ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଖବର ଉପରେ ନଜରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିନେବା ଆଜି ଦିନର କେତେକ ମୁଖ୍ୟ ଖବରଗୁଡ଼ିକ ବିଷୟରେ। ତେବେ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ରଖନ୍ତୁ। ଖବର ନମ୍ବର 1, କରୋନା ଅପଡେଟ୍। କେନ୍ଦ୍ରାପଡ଼ାରୁ ଚିହ୍ନଟ ହେଲେ ଆଉ 4 କରୋନା ପଜିଟିଭ୍। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 737ରେ ପହଞ୍ଚିଲା। ଖବର ନମ୍ବର 2, ସର୍ବାଧିକ କରୋନା ଆକ୍ରାନ୍ତ ଜିଲ୍ଲାରେ ସାମିଲ ହେଲେ ଓଡ଼ିଶାର 5ଟି ଜିଲ୍ଲା। ଗଞ୍ଜାମରେ ସର୍ବାଧିକ 277, ଯାଜପୁରରେ 121, ବାଲେଶ୍ୱରରେ 102, ଖୋର୍ଦ୍ଧାରେ 56 ଏବଂ ଭଦ୍ରକରୁ ହୋଇଛନ୍ତି 46 ବ୍ୟକ୍ତି ଆକ୍ରାନ୍ତ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। ଖବର ନମ୍ବର 3, ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 88,506ରେ ପହଞ୍ଚିଲା। ମହାରାଷ୍ଟ୍ରରେ ସର୍ବାଧିକ 29,100 ରୋଗୀ ଚିହ୍ନଟ। ପ୍ରାଣ ହରାଇଛନ୍ତି 2790 ଜଣ। ଖବର ନମ୍ବର 4, ଓଡ଼ିଶାରୁ ସୁସ୍ଥ ହେଲେ ଆଉ 30 ନୂତନ କରୋନା ରୋଗୀ। ରାଜ୍ୟରେ ସୁସ୍ଥ ରୋଗୀଙ୍କ ସଂଖ୍ୟା 196ରେ ପହଞ୍ଚିଲା। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ଦେଲେ ସୂଚନା। ଖବର ନମ୍ବର 5, ବର୍ତ୍ତମାନ ସୁଦ୍ଧା ରାଜ୍ୟକୁ ଫେରିଛନ୍ତି 1,33,245 ପ୍ରବାସୀ। ଗଞ୍ଜାମକୁ ଫେରିଛନ୍ତି ସର୍ବାଧିକ 55,567 ପ୍ରବାସୀ। ଗଞ୍ଜାମରେ ବୃଦ୍ଧି ହେବ କୋଭିଡ ଚିକିତ୍ସା ପାଇଁ ଶଯ୍ୟା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ଦେଲେ ସୂଚନା। ଖବର ନମ୍ବର 6, ବାତ୍ୟାର ରୂପ ନେଲା ଆମ୍ଫାନ। 12 ଘଣ୍ଟାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ପାରାଦୀପଠାରୁ 1030 କିଲୋମିଟର ଦୂରରେ ଅଛି ଆମ୍ଫାନ। ଖବର ନମ୍ବର 7, କେଉଁଠି ଲ୍ୟାଣ୍ଡଫଲ୍ ବା ସ୍ଥଳଭାଗକୁ ଛୁଇଁବ ଆମ୍ଫାନ, ଏପର୍ଯ୍ୟନ୍ତ ମିଳିନାହିଁ ସୂଚନା। ପଶ୍ଚିମବଙ୍ଗ ବାଂଲାଦେଶ ସୀମା କିମ୍ବା ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ କରିପାରେ ଲ୍ୟାଣ୍ଡଫଲ୍। ଖବର ନମ୍ବର 8, ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଆଗକୁ ବଢ଼ୁଛି ଆମ୍ଫାନ। ପଶ୍ଚିମବଙ୍ଗର ଦୀଘାଠାରେ ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ 180ରୁ 200 କିଲୋମିଟର ମଧ୍ୟରେ ରହିବ। ଖବର ନମ୍ବର 9, ଓଡ଼ିଶା ସମ୍ମୁଖୀନ କରିବ ଆଉ ଏକ ଭୟଙ୍କର ସାମୁଦ୍ରିକ ଝଡ଼। 18 ତାରିଖ ସୁଦ୍ଧା ଆରମ୍ଭ ହେବ ବର୍ଷା। 19 ଏବଂ 20 ତାରିଖ ସୁଦ୍ଧା ଉପକୂଳ ଜିଲ୍ଲା ଗୁଡ଼ିକରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ପବନ। ଖବର ନମ୍ବର 10, ବାତ୍ୟା ଆମ୍ଫାନ ପାଇଁ 12ଟି ଜିଲ୍ଲା ପାଇଁ ଜାରି ହେଲା ରେଡ୍ ଆଲର୍ଟ। କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ନୟାଗଡ଼, ମୟୂରଭଞ୍ଜ, ପୁରୀ, ଗଞ୍ଜାମ ଏବଂ ଗଜପତିରେ ପଡ଼ିବ ଅଧିକ ପ୍ରଭାବ। ଖବର ନମ୍ବର 11, ବାତ୍ୟା ପାଇଁ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। 12 ଜିଲ୍ଲାର ଜିଲ୍ଲାପାଳଙ୍କ ସହ କରିଲେ ଆଲୋଚନା। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ମୁକାବିଲା ପାଇଁ ଅଛନ୍ତି ପ୍ରସ୍ତୁତ। ଖବର ନମ୍ବର 12, ବାତ୍ୟା ମୁକାବିଲା ପାଇଁ 12ଟି ଜିଲ୍ଲାରେ 809ଟି ବାତ୍ୟା ଆଶ୍ରୟସ୍ଥଳୀ ସହ 7092ଟି କୋଠାଘର ହେଲା ପ୍ରସ୍ତୁତ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ହେବ ଗଠନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ସୂଚନା। ଖବର ନମ୍ବର 13, ଆତ୍ମନିର୍ଭର ପ୍ୟାକେଜରେ ଚତୁର୍ଥ ଦିନରେ 8ଟି ସେକ୍ଟରକୁ ନେଇ ହେଲା ବଡ଼ ଘୋଷଣା। ମେକ୍ ଇନ୍ ଇଣ୍ଡିଆ, ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ପ୍ରସ୍ତୁତି ଉପରେ ଦିଆଯିବ ଅଧିକ ଗୁରୁତ୍ୱ। ବିଦେଶରୁ ଅସ୍ତ୍ରଶସ୍ତ୍ର ଆମଦାନୀ ଉପରେ ଲାଗିଲା କଟକଣା। ଖବର ନମ୍ବର 14, 12ଟି ବିମାନ ବନ୍ଦରରେ ହେବ 13,000 କୋଟି ଟଙ୍କା ନିବେଶ। ଏୟାର ସ୍ପେସ୍ ବୃଦ୍ଧି ପାଇଁ ନିଲାମ ହେବ 6ଟି ବିମାନ ବନ୍ଦର। ହେବ 1000 କୋଟିର ଲାଭ। ଖବର ନମ୍ବର 15, କୋଇଲା କ୍ଷେତ୍ରରେ ଭିତ୍ତିଭୂମି ବିକାଶ ପାଇଁ 50,000 କୋଟିର ନିବେଶ ପ୍ରସ୍ତାବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ କୋଇଲାକୁ ଗ୍ୟାସରେ ପରିଣତ କରିବାକୁ ସ୍ୱାଗତ ଜଣାଇଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖବର ନମ୍ବର 16, କରୋନା ଯୁଦ୍ଧରେ ଆମେରିକାର ସହାୟତା। କରୋନା ମୁକାବିଲା ପାଇଁ ଭାରତକୁ ଭେଣ୍ଟିଲେଟର ଯୋଗାଇବ ଆମେରିକା। ଆମେରିକାର ସାହାଯ୍ୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣାଇଲେ ଧନ୍ୟବାଦ। ଖବର ନମ୍ବର 17, ବନ୍ଦେ ଭାରତ ମିଶନ ଦ୍ୱିତୀୟ ପର୍ଯ୍ୟାୟରେ 19 ତାରିଖ ଦିନ ଦୁବାଇରୁ ଫେରିବେ ପ୍ରବାସୀ ଭାରତୀୟ। 150 ଜଣ ପ୍ରବାସୀ ଓଡ଼ିଶାକୁ ଫେରିବେ। ଖବର ନମ୍ବର 18, ରଥଖଳାରେ ରଥ ନିର୍ମାଣ। ସ୍ନାନ ପୂର୍ଣ୍ଣିମା ଦିନ ଚାରିନାହାକା ଉଠିବା ପାଇଁ ପ୍ରସ୍ତୁତି ହେଲା ଜୋରଦାର। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମିଳିଲା ସୂଚନା। ଖବର ନମ୍ବର 19, 2023 ଫିଫା ମହିଳା ବିଶ୍ୱକପ୍ ଆସନ୍ତା ଜୁନ୍ 25 ତାରିଖରେ ଆୟୋଜନ ପାଇଁ ହେବ ସ୍ଥାନର ଚୟନ। ଖବର ନମ୍ବର 20, ଆଜି ମେ 17 ତାରିଖ, ଆଜି ହେଉଛି ବିଶ୍ୱ ହାଇପର ଟେନସନ୍ ଡେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତାକାଲି ଆମେ ପୁଣି ଆସିବୁ ଆଉ କିଛି ଖବର ସହିତ ଆମ ଚ୍ୟାନେଲ ଖବର ଉପରେ ନଜରରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।